ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଲାଗି ଚଳଚଞ୍ଚଳ ରଥଖଳା। ତିନି ରଥର ମହାରଣା ସେବକମାନେ ତିନି ରଥର 42 ଗୋଟି ତୁମ୍ବର 16 ଯୋଡ଼ା ବିନ୍ଧଗୁଡ଼ିକର ପରଖ କାର୍ଯ୍ୟ ଶେଷ କରିଛନ୍ତି। ଏଥିସହ ତୁମ୍ବଗୁଡ଼ିକର ଅରକଣ୍ଟା ବାଡ଼ିଆ ପାଇଁ ଅଗର ବିନ୍ଧ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତିନି ରଥର ମହାରଣା ସେବକ ତୁମ୍ବଗୁଡ଼ିକରେ ଅଖ ସଂଯୋଗ ପାଇଁ ପନ୍ଦାରୀ ଗାଡ଼ ଖୋଦେଇ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଆଜି ଗୁରୁବାର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ମହାପ୍ରଭୁ ଶ୍ରୀ ନୃସିଂହ ଦେବଙ୍କ ଜନ୍ମତିଥିରେ ଗୁଜ ଅନୁକୂଳ ପୂଜା ଅନୁଷ୍ଠିତ ହେବ। ଏଥିସହ ଅରକଟା ଅନୁକୂଳ ପୂଜା ତିନି ରଥର ମୁଖ୍ୟ ମହାରଣା ସେବକଙ୍କ ଦ୍ୱାରା ପରମ୍ପରା ପ୍ରକାରେ ଅନୁଷ୍ଠିତ ହେବ। ଏଥିପାଇଁ ରଥ ଅମିନ ଶ୍ରୀ ଲକ୍ଷ୍ମଣ ମହାପାତ୍ର ଭୋଇ ସେବକଙ୍କ ସହାୟତାରେ ତିନି ରଥ ଚାଳିକୁ ଗୁଜ କୁଡୁକା ଏବଂ ଜଳ ଯନ୍ତ୍ର ନିର୍ମାଣ ପାଇଁ ପ୍ରଥମ ଦଫାରେ 8ଟି ଲେଖାଏଁ 12 ଫୁଟିଆ ଧଉରା ଏବଂ ଅସନ ଗୋଟା କାଠ ଯୋଗାଇଛନ୍ତି। ଆଜି ନୃସିଂହ ଜନ୍ମ ପ୍ରକଟ ତିଥିରେ ପରମ୍ପରା ମତେ ଭୋଇ ସେବକଙ୍କ ଦ୍ୱାରା ଜନ୍ତାଗାଡ଼ ପ୍ରସ୍ତୁତି କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଭୋଇ ସେବକମାନେ ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରିବେ।
ଚତୁର୍ଦ୍ଦଶୀ ତିଥିରେ ବି ଆମେ ଜନ୍ତାଗାଡ଼ ଖୋଳିଥାଉ, କାହିଁକିନା ଜନ୍ତାଗାଡ଼ ଖୋଳି ସାରିବା ପରେ ଆମେ 40 ଫୁଟିଆ କାଠ ବି ଆମେ ପାଖରେ ମହଜୁଦ କରି ରଖିଅଛୁ ଏବଂ ଫାଳି ବି ରଖିଅଛୁ, ଅର ପଟା ବି ରଖିଅଛୁ। ଆଉ କିଛି ସମୟ ଭିତରେ ବି ଆମେ ଜନ୍ତାଗାଡ଼ଟି ସେଟ୍ କରିବୁ, କାହିଁକିନା ଆଗକୁ ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ପାଇଁକା ଦୁଇଟି ଦୁଇଟି ଚକ ଅଖ ସଂଯୋଗ ହୋଇଥାଏ। ଅରମୁଣ୍ଡି କାଠ ଚଉପଟ ହେଇସାରିବା ପରେ ଯୋଗାଇ ଦେବୁ। ସେମାନେ ଆଜି ମହାପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀରେ ଅନୁକୂଳ କରି ଆଜିଠାରୁ ସେମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ।
ଯେତେବେଳେ ଦିଅଁ ଯିବେ ରାମକୃଷ୍ଣ ସହିତ ମଦନମୋହନ ପଞ୍ଚପାଣ୍ଡବ, ଯେତେବେଳେ 3ଟା 4ଟା ବେଳୁ ଯିବେ, ସେହି ସମୟରେ ଆମେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିକି ଅନୁକୂଳ କରିବୁ ଯେ ମହାପ୍ରଭୁ, ଆପଣଙ୍କ କାମ ଆପଣ ହିଁ ନିଜେ କରନ୍ତୁ। ତେଣୁକରି ଏଇ ଇଚ୍ଛା ସବୁ ଯେତକ ଆମର ରୂପକାର ସେବକମାନେ ଅଛନ୍ତି ଇଚ୍ଛୁକ କରିଛନ୍ତି। ଆଉ ଆଜି ବହୁତ ଖୁସି ଆନନ୍ଦ ଲାଗୁଛି ଯେ ସେଇ ଦିନ ଆସିଗଲା ମହାପ୍ରଭୁଙ୍କ ସେବା କରିବା ପାଇଁ। ତାଙ୍କ କାମ ସିଏ କରୁଛନ୍ତି, ଆମେ ମିନିତ ମାତ୍ର।